ଫୋନି ପରେ ସ୍ୱାଭାବିକ ହେଉଛି ସ୍ଥିତି। ସବୁ ସହରାଞ୍ଚଳରେ 100% ଜଳ ଯୋଗାଣ। ଭୁବନେଶ୍ୱରରେ 12 ସୁଦ୍ଧା 90% ଅଞ୍ଚଳକୁ ବିଜୁଳି। କଟକ ଗ୍ରାମାଞ୍ଚଳ ପାଇଁ 15 ତାରିଖ ଡେଡଲାଇନ୍। ସୋମବାର ସୁଦ୍ଧା ସବୁଠି ସ୍ୱାଭାବିକ ହେବ ବ୍ୟାଙ୍କ ସେବା। ବିଚାରାଧୀନ ଋଣ ଆବେଦନ ଉପରେ ତ୍ୱରିତ ପଦକ୍ଷେପକୁ ଗୁରୁତ୍ୱ। ପୁରୀରେ 15, ଭୁବନେଶ୍ୱରରେ 10 ମୋବାଇଲ ଏଟିଏମ୍ କାର୍ଯ୍ୟକାରୀ। କେରଳ ମଡେଲ ଲାଗୁ କରିବାକୁ ନିଷ୍ପତ୍ତି। ପ୍ରଳୟ ଫୋନିର ମୂକ ସାକ୍ଷୀ ପୁରୀର ବାଲି ହରଚଣ୍ଡୀ ମନ୍ଦିର। ବାତ୍ୟାରେ ଭାଙ୍ଗିଲା ପାଚେରୀ। କେମିତି କଟିଥିଲା ପ୍ରଳୟର ସେହି 3 ଘଣ୍ଟା? ନ୍ୟୁଜ୍ 18ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଭାଙ୍ଗିଛି ବାସ, ଉଜୁଡ଼ିଛି ଚାଷ। ବାତ୍ୟା ଫୋନି ମାଡ଼ରେ ପୁରୀ ଜିଲ୍ଲା ସାତପଡ଼ା ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି। ବାସହରା ହଜାର ହଜାର ଲୋକ, ଜୀବିକା ହରାଇଲେ ମତ୍ସ୍ୟଜୀବୀ। ବାତ୍ୟାରେ ଶ୍ରୀହୀନ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଉଜୁଡ଼ିଲା ସବୁଜ ବଳୟ। ବହୁ ପୁରୁଣା ଗଛ ନଷ୍ଟ। କ୍ୟାମ୍ପସ ସଫେଇରେ ଲାଗିଛନ୍ତି ବହୁ କର୍ମୀ। କାଲି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। 7ଟି ରାଜ୍ୟର 59ଟି ଲୋକସଭା ଆସନରେ ମତଦାନ। 979 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 10 କୋଟି ଭୋଟର। ହେଭିୱେଟ୍ଙ୍କ ମଧ୍ୟରେ ଶୀଲା ଦୀକ୍ଷିତ ଓ ଗୌତମ ଗମ୍ଭୀର। ଏବଂ ଆଇପିଏଲ୍ 12 ଦ୍ୱିତୀୟ କ୍ୱାଲିଫାୟରରେ ଦିଲ୍ଲୀକୁ ହରାଇ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍। ଆସନ୍ତାକାଲି ହାଇଦ୍ରାବାଦରେ ମୁମ୍ବାଇ ଇଣ୍ଡିଆନ୍ସ ସହ ଟାଇଟଲ ଲଢ଼େଇ। ଚତୁର୍ଥ ଥର ପାଇଁ ଫାଇନାଲରେ ପରସ୍ପରକୁ ଭେଟିବେ ମୁମ୍ବାଇ ଚେନ୍ନାଇ।